ବର୍ତ୍ତମାନ ସମୟରେ ସୁମନା, ବାଲେଶ୍ୱରରେ ଆପଣ କେମିତି ପରିବେଶ ଦେଖୁଛନ୍ତି, ମାହୋଲ ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ସେଠାକାର ଜନତା? ବର୍ତ୍ତମାନ ସମୟରେ ଯୋଉ ବତି ଲିଭିବ ଆଉ ଦୀପ ଜଳିବ ଯୋଉ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ, ତାକୁ ନେଇ କେତେ ଉତ୍ସାହିତ ଜନତା ଜନାର୍ଦ୍ଦନ?
ନିହାତି ଭାବରେ ଦେଖନ୍ତୁ ଯେ ଯୋଉ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯୋଉ ଆହ୍ୱାନ ଦେଇଛନ୍ତି ସମସ୍ତେ ଏକ ହବା, ଦେଶବାସୀ ଏକ ହବା ଏବଂ ସମସ୍ତେ ମିଶିକିରି ଆମେ ହେଉଛି କରୋନା ବିରୁଦ୍ଧରେ ଯୋଉ ଲଢ଼େଇ ଜାରି ରଖିବା ଏବଂ ଏଠାରେ କେହି ବି ଏକା ନୁହନ୍ତି। ଇଏ ହେଉଛି ଏକ ପ୍ରତୀକ ସ୍ୱରୂପ। ଆମେ ସମସ୍ତେ ଯାହାକି କୁହାଯାଉଛନ୍ତି ଘରର ଲାଇଟ୍ ବନ୍ଦ କରିବେ ଏବଂ ଘରେ ସାମ୍ନାରେ ଦୀପ ହଉ, ଟର୍ଚ୍ଚ ଲାଇଟ୍ ହଉ ବା ଯେକୌଣସି ମୋବାଇଲର ଫ୍ଲାସ୍ ଲାଇଟ୍ ହଉ ଜଳେଇବେ। ତେବେ ଆମେ ଅଛୁ ବ୍ୟାସକବି ନଗରରେ। ଆପଣ ମଧ୍ୟ ଏଠାରେ ଦେଖୁଛନ୍ତି ଯେ ଲୋକମାନେ ନିଜ ଦାଣ୍ଡରେ ଲାଇଟ୍ ଲଗେଇଲେଣି ଏବଂ କ୍ୟାଣ୍ଡେଲ ଜାଳୁଛନ୍ତି, ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରିଲେଣି ଏବଂ କେବଳ ଷ୍ଟ୍ରିଟ୍ ଲାଇଟ୍ ଏଠାରେ ହେଉଛି ଯାହାକି ଜଳୁଛି, କିନ୍ତୁ ଘରର ଯେଉଁ ଲାଇଟ୍ ଗୁଡ଼ିକ ପ୍ରାୟତଃ ବନ୍ଦ କରିସାରିଛନ୍ତି ଏବଂ ନିଜ ନିଜ ଘର ସାମ୍ନାରେ ଯେଉଁ ଦୀପ ଲଗେଇଛନ୍ତି, କିଏ କ୍ୟାଣ୍ଡେଲ ଲଗେଇଛନ୍ତି। ମନେ ହେଉଛି ଯେମିତି ଆମେ ଦୀପାବଳିର ଦୃଶ୍ୟ ଦେଖୁ ଯେ ନିଜର ବାଲକନିରେ ଏବଂ ପାଚେରୀ ଉପରେ ଯେଉଁଭଳି ଭାବରେ ଦୀପ ଲଗା ହେଇଥାଏ, ଏଠାରେ ଲୋକମାନେ ଦୀପ ଲଗେଇଛନ୍ତି। ନିହାତି ଭାବରେ ଆମେ ଯେଉଁ କହିପାରିବା ଗୋଟେ ପ୍ରକାର ଯେଉଁ କରୋନା ସଂକ୍ରମଣ ଯେଭଳି ଭାବରେ ଅନ୍ଧକାର କରୁଛି, ଆଜି ଆମେ ସମସ୍ତେ ଯଦି ଏକଜୁଟ ହେଉଛନ୍ତି ତ ସାରା ଭାରତବର୍ଷରୁ ନିହାତି ଭାବରେ ଆଜି ଆମେ ଏକ ହେଇ ଏକ ସ୍ୱରରେ ନିହାତି ଭାବରେ ଏଇ କରୋନା ରୂପକ ଯେଉଁ ଭାଇରସ ଅଛି ତାକୁ ଆମେ ଦୂରକୁ ଠେଲି ଦେଇପାରିବା ଏବଂ ସମସ୍ତେ ଏଇ ଯେଉଁ ଜ୍ଞାନ ଯେଉଁ ଆଲୁଅ ଜଳାଇଛନ୍ତି, ଏଇ ଆଲୁଅରେ ଯାହାକି ଆମେ କହିବା ସଂକ୍ରମଣକୁ ଦୂର କରି ଏକ ନୂତନ ସକାଳର ସୂର୍ଯ୍ୟ ଉଦୟ ହେବ ବୋଲି ଆମେ ସମସ୍ତେ ଆଶା କରିଛନ୍ତି ଏବଂ ଲୋକମାନେ ମଧ୍ୟ ଏଇଭଳି ପଦକ୍ଷେପକୁ ଗ୍ରହଣ କରୁଛନ୍ତି, ସ୍ୱାଗତ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ନିଜ ନିଜ ବାଲକନିରେ କିଭଳି ଭାବରେ ଲୋକମାନେ କ୍ୟାଣ୍ଡେଲ ଲଗେଇଛନ୍ତି। ଗୋଟେ ନୁହେଁ, ଅନେକ ଗୁଡ଼ିଏ ଦୀପ, କ୍ୟାଣ୍ଡେଲ, ମୋବାଇଲର ଯେଉଁ ଫ୍ଲାସ୍ ଲାଇଟ୍, ଟର୍ଚ୍ଚ ଆଲୁଅ ସମସ୍ତେ ଏଠି ଜଳେଇଛନ୍ତି। ତେବେ ନିହାତି ଭାବରେ ଆମେ ଏଥିରୁ କହିପାରିବା ଯେ ଜାଣିପାରି ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ସେମାନେ ଏଇ ପଦକ୍ଷେପକୁ ଗ୍ରହଣ କରୁଛନ୍ତି ଏବଂ ନିଜ ନିଜ ଘରେ ହିଁ ରହିଛନ୍ତି, ବାହାରକୁ ଆସିନାହାନ୍ତି ଏବଂ ଭିଡ଼ ଦେଖିବାକୁ ମିଳୁନି, ସମସ୍ତେ ଘର ଆଗରେ ହିଁ ରହିଛନ୍ତି।
ସୁମନା, ଆପଣ ବର୍ତ୍ତମାନ ଯୋଉ କଲୋନୀରେ ଅଛନ୍ତି, ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଏତେ ସାରା ଆଲୋକ ଆମେ ଦେଖୁଛୁ, ଧୀରେ ଧୀରେ ଲାଇଟ୍ ଲିଭୁଛି, କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ଗୋଟେ ଅଦିନିଆ ଦୀପାବଳିର ପରିବେଶ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ମୁଁ ଯେତେବେଳେ କହୁଥିଲି ଯେ କେବଳ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ତେଣୁ ଏତେ ଅନ୍ଧାର ଜଣା ପଡୁନାହିଁ, କିନ୍ତୁ ଘରର ଲାଇଟ୍ ଲୋକମାନେ ବନ୍ଦ କରିସାରିଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଇଛି ଯେ ସେମାନେ ଫ୍ରିଜ୍ ଅନ୍ ରଖିବେ ଏବଂ ଯେଉଁଭଳି ଭାବରେ ଧଡ଼ାଧଡ଼ ସବୁ କିଛି ବନ୍ଦ କରିବେ ନାହିଁ। ଆପଣ ଦେଖୁଛନ୍ତି ଏଇ ଯେଉଁ ପରିବାର ମଧ୍ୟ ନିଜର ଦାଣ୍ଡରେ ଛିଡ଼ା ହେଇଛନ୍ତି, ଗେଟ୍ ଭିତରେ ରହିଛନ୍ତି ଏବଂ ଗୋଟିଏ ପ୍ରକାର ଦୃଶ୍ୟ ବର୍ତ୍ତମାନ ସୃଷ୍ଟି ହେଇଛି ଯେ ଅଦିନିଆ ଦୀପାବଳି। ତ ନିହାତି ଭାବରେ ଯେଉଁଭଳି ଭାବରେ ଲୋକମାନେ ବିଶ୍ୱାସ କରନ୍ତି, ଦାଣ୍ଡରେ ଦୀପ ଲଗାନ୍ତି, କ୍ୟାଣ୍ଡେଲ ଲଗାନ୍ତି ଏବଂ ଯେଉଁ ଅନ୍ଧକାରକୁ ହଟେଇ ଯେଉଁ ନୂତନ ସକାଳରେ ବା ନୂତନ ସୂର୍ଯ୍ୟୋଦୟକୁ କାମନା କରନ୍ତି, ଦୀପ ଲଗାନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଆମେ କହୁଛୁ ଅନ୍ଧାର ଅଶୁଭଟାକୁ ଦୂର କରି ଆମେ ଶୁଭ ଆଡ଼କୁ ଯାଉଛନ୍ତି, ତ ସେଇଭଳି ଏକ ପ୍ରତୀକ ସମସ୍ତେ ଦାଣ୍ଡରେ ଦୀପ ଲଗେଇଛନ୍ତି, ଘର ଆଗରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଯେଭଳି ଭାବରେ ସମସ୍ତେ ଏକଜୁଟ ହେବେ, ରାସ୍ତାକୁ କେହି ବାହାରୁନାହାନ୍ତି, ନିଜ ନିଜ ଦ୍ୱାର ସାମ୍ନାରେ ହିଁ ରହିଛନ୍ତି, ଦୀପ ଲଗାଉଛନ୍ତି। ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଭଉଣୀ, ଆପଣ ଏଠି ଦୀପ ଲଗେଇଛନ୍ତି, ତ ନିହାତି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ କରିଥିଲେ ଆମେ ସମସ୍ତେ ଏକଜୁଟ ହେବା, ଆପଣ କ'ଣ କହୁଛନ୍ତି ଏ ବାବଦରେ?
ନିହାତି ଆମେ କରୋନାର ଦୂର କରିବା ପାଇଁ ଏମିତି କ୍ୟାଣ୍ଡେଲ୍ ଲଗାଉଛୁ, ଭଗବାନଙ୍କ ପାଇଁ ପ୍ରେ କରୁଛୁ ଯେ କେମିତି କରୋନା ଆମ ଓଡ଼ିଶାରୁ ପଳେଇଯାଉ, ଯେଉଁଟାକି ଆମ ଓଡ଼ିଶା ପାଇଁ ବହୁତ ଲୋକଙ୍କର କ୍ଷତି କଲାଣି, ବହୁତ ଲୋକ ମରିଗଲେଣି, ଯେଉଁଥିପାଇଁ ଆମକୁ ଭଗବାନଙ୍କ ପାଖରେ ପ୍ରେ କରୁଛୁ ଏମିତି କେମିତି କରୋନା ଆମ ଦେଶରୁ ଶୀଘ୍ର ଯାଉ।
ନିହାତି ଯେଭଳି ଭାବରେ ଶୁଣୁଥିଲେ ଯେ ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ଯେଭଳି ଭାବରେ ଆମେ ଏକ ବୋଲି ଯେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆମେ ଦାଣ୍ଡରେ ଆମେ କ୍ୟାଣ୍ଡେଲ ଲଗେଇବା, ବତି ଲଗେଇବା, ଘରକୁ ଅନ୍ଧାର କରିବା ଏବଂ ଇଏ ଏକ ପ୍ରତୀକ ଯେ ଆମେ କେହି ଏକା ନୁହନ୍ତି, ସାରା ଦେଶବାସୀ ଏକ ହେଇଛନ୍ତି ଏବଂ ସମସ୍ତେ ଏକ ହେଇ ଆମେ ଏଇ କରୋନା ରୂପକ ଯୋଉ ଆସିଛି ମହାମାରୀ ଆସୁଛି ଏବଂ ଯୋଉ ଭୂତାଣୁକୁ ଆମେ ଦୂର କରିବା, ଅନ୍ଧକାରକୁ ଦୂର କରିବା। ଆଉ ଗୋଟିଏ କଥା, ଲୋକମାନଙ୍କର ଯୋଉ ଜୀବନ ଯାଉଛି ସେଥିପାଇଁ ମଧ୍ୟ ଲୋକମାନେ ଭୟଭୀତ ଅଛନ୍ତି, ଆଉ କିଭଳି ଭାବରେ ବାକି ଲୋକମାନଙ୍କର ଜୀବନ ବଞ୍ଚିଯିବ, ସେମାନେ ସୁସ୍ଥ ହେଇଯିବେ, ସେ ନେଇ ମଧ୍ୟ ଭାରତର ମଙ୍ଗଳ କାମନା ମଧ୍ୟ କରୁଛନ୍ତି। ଆପଣ ଆଉ ଏଠିରେ ଦେଖୁଛନ୍ତି ଜଣେ ଝିଅ ମାଉସୀ ମଧ୍ୟ ତାଙ୍କ ଦାଣ୍ଡ ଆଗରେ ବର୍ତ୍ତମାନ କ୍ୟାଣ୍ଡେଲଟେ ଲଗାଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ମାଉସୀ, ଆପଣ ମଧ୍ୟ ଏଠି, ଝିଅ ତମେ ଏଠି କ'ଣ କହିବ ଯେ ବର୍ତ୍ତମାନ ଯେଉଁଭଳି ପ୍ରତୀକ ଯେ ଆମେ ଦାଣ୍ଡରେ ଆଜି ଅନ୍ଧାର ହେଇ କରିକି ଆମେ ଦୀପଟେ ଲଗାଉଛୁ ବା କ୍ୟାଣ୍ଡେଲଟେ ଲଗାଉଛୁ, କ'ଣ ମନ ଭିତରେ ଆସୁଛି? ଗୋଟେ ଅଦିନିଆ ଦୀପାବଳି ସ୍ୱରୂପ ବା ଆମେ ଯୋଉ ଅନ୍ଧକାରକୁ ଦୂର କରିବାର ଏକ ପ୍ରତୀକ ବୋଲି ମନେ ହେଉଛି କି?
ନିଶ୍ଚିତ ଭାବରେ ଯେଉଁମାନେ କରୋନା ଭାଇରସ୍ ପ୍ରତି ଯେଉଁମାନେ ଜୀବନ ହରାଇଛନ୍ତି, ଯେଉଁମାନେ କି ତାଙ୍କର ଡେଥ୍ ହେଇଛି, ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ପାଇଁ କିଛି ଗୋଟେ ତାଙ୍କ ପାଇଁ କରିବା, ନିଶ୍ଚିତ ଭାବରେ 9 ମିନିଟ୍ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା।
ସମସ୍ତ ମନରେ ଯିଏ ଯିଏ ଭାବନା ରଖୁଛନ୍ତି, ମଙ୍ଗଳ କାମନା କିଏ କରୁଛନ୍ତି ଏବଂ କିଏ ବି ଯେଉଁ ମୃତକ, ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଉ କିଛି ଲୋକ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ସଙ୍କଟ ମାଡ଼ି ଆସିଛି, ସଙ୍କଟ ଦୂରୀଭୂତ ହେବ। ଯେଭଳି ଭାବରେ ଆମେ ଜାଣିଛନ୍ତି, ଆମର ବିଶ୍ୱାସ ମଧ୍ୟ ରହିଛି ଆମ ଭାରତବାସୀଙ୍କର ଯେ ଆମେ ଯେତେବେଳେ କିଛି ମଙ୍ଗଳ କାମନା କରୁ, ପ୍ରଭୁଙ୍କ ନିକଟରେ ଦୀପଟିଏ ଜାଳୁ ଏବଂ ସମସ୍ତଙ୍କର ଶୁଭ କାମନା କରୁ। ତେବେ ଠିକ୍ ସେହିଭଳି ଆଜି ମଧ୍ୟ ସମସ୍ତେ ଦାଣ୍ଡରେ ଦୀପ ଲଗେଇଛନ୍ତି, ମହମବତୀଟିଏ ଲଗେଇଛନ୍ତି ବା ଯେଉଁ ଅନ୍ଧାର ଭିତରେ ଗୋଟେ ଆଲୋକର ସନ୍ଧାନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ସାରା ଭାରତବର୍ଷ ଆଜି ଏକ ହେଇଛି ଏବଂ ଯାହାକି ଦୀପାବଳି ଯେଉଁ ଆମେ କହୁ ଅଦିନେ ଦୀପାବଳି, ଦୀପାବଳିରେ ମଧ୍ୟ ଲୋକ ଘର ଭିତରେ ଲାଇଟ୍ ଜାଳିଥାନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଇଲେକ୍ଟ୍ରୋନିକ୍ସ ଲାଇଟ୍ ଜାଳି ଆଲୋକିତ କରିଥାନ୍ତି। କିନ୍ତୁ ଇଏ ଏକ ଯାହାକି କହିପାରିବା ଆମେ ନିଆରା ଭାବରେ ଦାଣ୍ଡରେ, ଅଗଣାରେ ଆମେ ଯେଉଁ ବର୍ତ୍ତମାନ ବା ବାଲକୋନିରେ ଲାଇଟ୍ଟେ ଜଳାଇଛନ୍ତି, ଯାହାକି ଦୀପ ଏବଂ ଯାହାକି କ୍ୟାଣ୍ଡେଲ ଏବଂ ମୋବାଇଲର ଫ୍ଲାସ୍ ଲାଇଟ୍ ବା ଟର୍ଚ୍ଚଟିଏ। ତେଣୁ ଏଇ ଯେଉଁ ଗୋଟିଏ ସ୍ୱର ବା ଆମେ ଏକ ବୋଲି ଆମେ ସମସ୍ତେ ଭାରତୀୟ ଗୋଟିଏ ମନରେ, ଗୋଟିଏ ପ୍ରାଣରେ ଆମେ ସମସ୍ତେ ଆଜି ଏକ ହେଇଛନ୍ତି ଏବଂ ଏଇ କରୋନାର ମୁକାବିଲା କରିବା ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି ଏବଂ କେହି ବି ଏଠାରେ ଏକା ନୁହନ୍ତି।